ସ୍ୱାଧୀନତା ଦିବସର ଅବସରରେ ଆମ ଗଞ୍ଜାମ ସମାଚାର ତରଫରୁ ସମସ୍ତ ଗଞ୍ଜାମବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଆରମ୍ଭ କରୁଛି ମୁଁ ରଶ୍ମିତା। ଦିନକୁ ଦିନ ଟେଷ୍ଟ ବଢ଼ୁଥିବାରୁ ପଜିଟିଭ୍ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତେଣୁ ଆଜି ରାଜ୍ୟରେ ସର୍ବାଧିକ 2496 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ ପୁଣି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 327 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଗଞ୍ଜାମରେ କରୋନା ଯୋଦ୍ଧା 21 ଜଣ, ବାହାରୁ ଆସିଥିବା 2 ଜଣ ଓ ସ୍ଥାନୀୟ ଆକ୍ରାନ୍ତ 304 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 14,449 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 12,069 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 2228 ଥିବା ସ୍ଥଳେ 152 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା 6 ଜଣ ଥିବା ସ୍ଥଳେ ସ୍ଥାନୀୟ ଆକ୍ରାନ୍ତ 44 ଜଣ ବାହାରିଛନ୍ତି। କିନ୍ତୁ ଆଜି ଗଞ୍ଜାମ ଜିଲ୍ଲାରେ ଜଣେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି 272 ଜଣ ସୁସ୍ଥ ହୋଇଥିବା ଦେଖାଦେଇଛି। କରୋନା ଯୋଗୁଁ କୋଭିଡ ନିୟମକୁ ମାନି ଆଜି ଗଞ୍ଜାମ ଜିଲ୍ଲାରେ ସମସ୍ତ ଅନୁଷ୍ଠାନରେ ସ୍ୱାଧୀନତା ଦିବସ ପାଳନ ହୋଇଥିବା ଦେଖାଦେଇଛି। ଆଜି ବ୍ରହ୍ମପୁରରେ ଖଲିକୋଟ କଲେଜ ଖେଳ ପଡ଼ିଆରେ ଏହି ବର୍ଷ ସ୍ୱାଧୀନତା ଦିବସ ପାଳନରେ ବ୍ରହ୍ମପୁର ଆରଡିସି ଟି ଆପାଙ୍ଗ ଆଓ, ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉ ସାହେବ, ବ୍ରହ୍ମପୁର ଏସ୍ପି ଓ ବ୍ରହ୍ମପୁର ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ଉପସ୍ଥିତ ରହି କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିବା ବେଳେ ମହାନଗର ନିଗମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ କମିଶନର ଚକ୍ରବର୍ତ୍ତୀ ସିଂ ରାଥୋଡ଼ ପତାକା ଉତ୍ତୋଳନ କରିବା ସହ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। ସେହିପରି
ହେଇଯାଇଛି। ତାଙ୍କ ଫ୍ୟାମିଲି ପ୍ରତି, ତାଙ୍କ ପରିବାର ପ୍ରତି ବିଏମସି ସବୁବେଳେ ତାଙ୍କ ସଙ୍ଗ ଅଛି। ଏହା ସହିତ ଆମର ଯେଉଁ କୋଭିଡ ୱାରିୟର ଅଛନ୍ତି କି ଯେଉଁ କାମ କରୁଛନ୍ତି, ମୁଁ କହି ଆମର engineer
Bar association, Brahmapur municipality, gym ଓ ବ୍ରହ୍ମପୁରର ବହୁ ସ୍ଥାନରେ ପତାକା ଉତ୍ତୋଳନ ହୋଇଥିବା ଦେଖାଦେଇଥିଲା। ସେହିପରି ଛତ୍ରପୁରରେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ପତାକା ଉତ୍ତୋଳନ କରିଥିବା ବେଳେ କୁକୁଡ଼ାଖଣିରେ ବି ଜିଲ୍ଲାପାଳ ପତାକା ଉତ୍ତୋଳନ କରିବା ସହ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିବା ଦେଖାଦେଇଥିଲା। ଭଞ୍ଜନଗରରେ ବି ଉପଜିଲ୍ଲାପାଳ ବହୁ ଅନୁଷ୍ଠାନରେ ପତାକା ଉତ୍ତୋଳନ କରିଥିବା ସହ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିବା ଦେଖିବାକୁ ମିଳିଛି। ବେଳାଭୂମି ଗଞ୍ଜାମ ତରଫରୁ ଆଜି 74ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ସମବାୟ ପରିଚାଳନା ପ୍ରତିଷ୍ଠାନ ଗୋପାଳପୁର ବେଳାଭୂମିର ଉନ୍ନୟନ କମିଟିର ଅଧ୍ୟକ୍ଷ ତଥା ନିର୍ଦ୍ଦେଶକ, ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ଶ୍ରୀଯୁକ୍ତ ସନାତନ ସଂଗ୍ରାମ ସିଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉକ୍ତ ଉତ୍ସବରେ ସମବାୟ ସମିତି ସମୂହ ବ୍ରହ୍ମପୁର ମଣ୍ଡଳର ଶ୍ରୀ ବିଶ୍ୱରଞ୍ଜନ ଦାସ, ସମବାୟ ସମୀକ୍ଷକ ବ୍ରହ୍ମପୁର ସେଇ କମଳାକାନ୍ତ ମିଶ୍ର ଓ ସହକାରୀ ନିର୍ଦ୍ଦେଶକ ସମବାୟ ସମିତି ସମୂହ ତଥା ପରିଚାଳନା ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ସ୍ୱାଇଁ ଅତିଥି ଭାବେ ଯୋଗଦେଇ ସାରା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନାକୁ ପ୍ରତିହିତ କରିବା ପାଇଁ ଭାରତ ସରକାର ଓ ଓଡ଼ିଶା ସରକାର ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନକୁ ମାନି ରହିବା ବକ୍ତବ୍ୟ ସ୍ୱାଧୀନତା ଦିବସ ଅବସରରେ ଦେଇଥିଲେ। ଉତ୍ସବରେ ସମବାୟ ପରିଚାଳନା ପ୍ରତିଷ୍ଠାନର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଅନୁଷ୍ଠାନର ବରିଷ୍ଠ ଅଧ୍ୟାପକ ଶ୍ରୀ ଡି କୃଷ୍ଣାନନ୍ଦ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସନାତନ ସଂଗ୍ରାମ ସିଂ, ଗୋପାଳପୁର ସମବାୟ ପ୍ରତିଷ୍ଠାନର ଉନ୍ନୟନ କମିଟି ଅଧ୍ୟକ୍ଷ। ଆଜି ଗୋପାଳପୁର ବେଳାଭୂମି ଭିତରେ ପୂର୍ବ ସବୁ ବର୍ଷ ପରି ଆଜି ମଧ୍ୟ ଅଗଷ୍ଟ 15 ପାଳିତ ହୋଇଛି। କିନ୍ତୁ ଆଜି ଅଗଷ୍ଟ 15 ଏକ ଭିନ୍ନ ଇଏରେ ପାଳନ ହେଲା, କାରଣ ଯେଉଁ ସାରା ପୃଥିବୀରେ କୋଭିଡ-19ର ନିୟମ ଉପରେ ପାଳନ ହୋଇଛି। ସାମାଜିକ ସୁରକ୍ଷା ଓ ମାସ୍କ ଧାରଣ କରି ଆଜିର ଅଗଷ୍ଟ 15 ଅତି ନିରାଡ଼ମ୍ବରରେ ପାଳନ କରାଯାଇଛି। ସରକାରଙ୍କର ଯେଉଁ ନିୟମ ଅନୁସାରେ ସବୁ ନିୟମକୁ ଆଖି ଆଗରେ ରଖି ପାଳନ କରାଯାଇଥିଲା।
ତମ ସ୍ୱାଧୀନତା ଦିବସରେ ବ୍ରହ୍ମପୁର ବରିଷ୍ଠ ବିଜେଡି ନେତା ଦଣ୍ଡପାଣି ନାୟକ ସମସ୍ତ ବ୍ରହ୍ମପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। କରୋନା ସହ ଲଢ଼େଇରେ ଜିତିଲେ 80 ବର୍ଷୀୟ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରା। ଗତ 4 ତାରିଖରେ ସେ ପଜିଟିଭ୍ ଚିହ୍ନଟ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ଶ୍ରୀ ଚିନ୍ତାମଣି ଦ୍ୟାନ ସାମନ୍ତରା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ତାଙ୍କ ପୁତ୍ର ମନୋରଞ୍ଜନ ଦ୍ୟାନ ସାମନ୍ତରା ସୂଚନା ଦେଇଛନ୍ତି।
ପରିଣତ ବୟସ ସତ୍ତ୍ୱେ ଦୃଢ଼ ମନୋବଳ ଯୋଗୁଁ ଶ୍ରୀ ଚିନ୍ତାମଣି ଦିଆନ ସାମନ୍ତରା କେବଳ ଯେ ନିଜେ ଆରୋଗ୍ୟ ଲାଭ କରିଛନ୍ତି ଏହା ନୁହେଁ, ବରଂ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ, ଆଦର୍ଶ ସାଜିଛନ୍ତି। ହସ୍ପିଟାଲରୁ ସୁସ୍ଥ ହେବା ପରେ କରୋନାକୁ ନେଇ ଭୟ ନ କରି ବରଂ ଦୃଢ଼ ମନୋବଳ ସହିତ ଲଢ଼େଇ କଲେ କରୋନା ହାରିବ ଏବଂ ମାନବ ସମାଜ ନିଶ୍ଚୟ ଜିତିବ ବୋଲି ସେ କହିଛନ୍ତି। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା। ନମସ୍କାର।